ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ମହମ୍ବଧି ସ୍ଥିରେ କନକ ରୁଚିରେ ନୀଳ ଶିଖରେ ବସନ ପ୍ରସାଦନ୍ତ ସହଜ ବଳଭଦ୍ରେଣ ବଳିନ ସୁଭଦ୍ରା ମଧ୍ୟସ୍ଥ ସକଳ ସୁର ସେବା ବସରଦ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ନୀଳାଦ୍ରି ଶିଖରେ ବିଜେ ରତ୍ନ ସିଂହାସନେ ତରି ଯାଆନ୍ତି ଯିବେ ସତେ ଯାହାଙ୍କ ଦର୍ଶନେ, ଏକରୁ ଅନେକ ହୋଇ ବିଜେ ଚାରି ମୂର୍ତ୍ତି, ଜୟ ହେ ଚତୁର୍ଦ୍ଧା ମୂର୍ତ୍ତି ତୁମେ ଗତି ମୁକ୍ତି। ସେହି ଅନନ୍ତ ବ୍ରହ୍ମାଣ୍ଡର ନାୟକ, ପରମ ଆନନ୍ଦମୟ, ଅମୃତମୟ, ରସରାସ ସ୍ରଷ୍ଟା, ରସିକ ପୁରୁଷ, ବେଦ ଯାହାଙ୍କୁ କହେ ରସୋ ୱେ ସହ, ଉପନିଷଦ ଯାହାକୁ କହେ ବ୍ରହ୍ମ ଆନନ୍ଦ ସହଦୋର ରସଃ, ସେହି ରସିକ ପୁରୁଷ, ସେ ମହାରସରାସ ସ୍ରଷ୍ଟା ଚକାନୟନ, ଯେ ଅଗତିର ଗତି ମୁକ୍ତି ମୋକ୍ଷ ଦାତା, ପରମ ଅମୃତମୟ, ଯାହାଙ୍କର ନାମରୁ ଅମୃତ, ରୂପରୁ ଅମୃତ, ଲୀଳାରୁ ଅମୃତ, ଯେ ଅମୃତମୟ ପୁରୁଷ, ତାଙ୍କୁ ଆଜି ଆପଣମାନେ ଦେଖିପାରୁଛନ୍ତି। ଆଜି ଆଷାଢ଼ ମାସ ଶୁକ୍ଳ ପକ୍ଷ ଏକାଦଶୀ ତିଥିରେ, ଏହି ପବିତ୍ରତମ ତିଥିରେ ଆପଣମାନେ ଦର୍ଶନ କରୁଛନ୍ତି ଶ୍ରୀକ୍ଷେତ୍ରର ବଡ଼ଦାଣ୍ଡରୁ ପବିତ୍ର ସୁନାବେଶକୁ। ଆହା, କି ଅପୂର୍ବ ବେଶ, କି ଆକର୍ଷଣୀୟ ବେଶ! ଦେଖନ୍ତୁ କିପରି ସେବକମାନେ ମହାପ୍ରଭୁଙ୍କର ଚତୁର୍ଦ୍ଧା ମୂର୍ତ୍ତିଙ୍କର ସୁନାର ଆବରଣ ଗୁଡ଼ିକୁ, ଅଳଙ୍କାର ଗୁଡ଼ିକୁ ପ୍ରସ୍ତୁତ କରୁଛନ୍ତି। କିଛି ଅଳଙ୍କାର ଲାଗି ହୋଇଗଲାଣି, ଆଉ କିଛି ଅଳଙ୍କାର ଲାଗି ହେବାକୁ ବାକି ଅଛି। ତେବେ ଆଜି ଏ ଯୋଉ ସୁବର୍ଣ୍ଣ ବେଶ ଠାକୁରମାନଙ୍କୁ ଲାଗି ହେଉଛି, ଏ ସୁବର୍ଣ୍ଣ ବେଶ, ସୁନା ବେଶ ଆମେ ୟାକୁ କାହିଁକି କହୁଛେ? କାରଣ ସୁ ହଉଛି ସୁଚିନ୍ତନ, ସୁକାର୍ଯ୍ୟ, ସୁଫଳ। ସବୁ ସୁ ମାନେ ଉତ୍ତମ, ନା ମାନେ ନାମ। ଯେ ସୁକାର୍ଯ୍ୟ କରେ, ସୁଚିନ୍ତନ କରେ, ସୁନାମ କରେ, ତାର ନିଶ୍ଚିତ ଭାବରେ ଇତିହାସର ସ୍ୱର୍ଣ୍ଣାକ୍ଷରରେ ନାମ ଲିପିବଦ୍ଧ ହୋଇ ରହିଥାଏ। ତେଣୁ ସୁନାବେଶ ହେଉଛି ଶ୍ରେଷ୍ଠ। ଆପଣମାନେ ଜାଣିଥିବେ ଭକ୍ତବୃନ୍ଦ, ରତ୍ନ ସିଂହାସନରେ ଠାକୁରମାନେ ଚାରିଥର ସୁନାବେଶ ହୁଅନ୍ତି। ଦୋଳ ପୂର୍ଣ୍ଣମୀ, ଯାହାକୁ ଆମେ ଫାଲ୍ଗୁନ ପୂର୍ଣ୍ଣମୀ ବୋଲି କହୁଛେ, ପୁଷ୍ୟାଭିଷେକ ପୌଷ ପୂର୍ଣ୍ଣମୀ, କାର୍ତ୍ତିକ ପୂର୍ଣ୍ଣମୀ ଏବଂ ବିଜୟା ଦଶମୀ, ଯାହାକୁ ଆମେ ଦଶହରା ବୋଲି କହୁଛେ। ମାତ୍ର ଆଜି ବଡ଼ ଦାଣ୍ଡରେ ରଥାରୂଢ଼ ବାମନ ରୂପୀ ଚତୁର୍ଦ୍ଧା ମୂର୍ତ୍ତିଙ୍କର ସୁବର୍ଣ୍ଣ ବେଶ ଅନୁଷ୍ଠିତ ହେଉଛି। ଆହା, କି ସୁନ୍ଦର ଭାବରେ ଚକାନୟନ ଚାହିଁ ରହିଛନ୍ତି। ସେଇ ପଲକ ବିହୀନ ଚକା ଡୋଳାକୁ ଆପଣ ଥରେ ଦେଖନ୍ତୁ ନା। ଆରେ, ଭାବ ନଥିଲେ ବି ଭାବ ଆସିବ। ସେଇ ଅପଲକ ନୟନକୁ ଦେଖିଲେ, ସେ ଚକା ଡୋଳାକୁ ଦେଖିଲେ, ଆହା, ମହାପ୍ରଭୁ କି ସୁନ୍ଦର ଦିଶୁଛନ୍ତି, କି ଅତୀବ ଦିବ୍ୟ ଆକର୍ଷଣୀୟ ଏଇ ସୁନା ବେଶ, ଏଇ ବଡ଼ ଚଢ଼ାଉ ବେଶ, ଏଇ ରାଜରାଜେଶ୍ୱର ବେଶ, ଏଇ ରାଜା ବେଶ, ଏଇ ରାଜାଧିରାଜ ବେଶ। ସେ ପରା ରାଜାଙ୍କର ରାଜା, ସେ ପରା କୋଟି ଓଡ଼ିଆଙ୍କର ପ୍ରାଣ ସ୍ପନ୍ଦନ, ସେ ତ ସମଗ୍ର ବିଶ୍ୱର ଗଣଦେବତା। ତାଙ୍କୁ ଆଜି ସୁନାବେଶରେ ଦଇତାପତି ସେବକମାନେ, ତାଙ୍କର ସମସ୍ତ ସେବକମାନେ ଆଜି ସଜ୍ଜିତ କରାଉଛନ୍ତି। ଚତୁର୍ଦ୍ଧା ମୂର୍ତ୍ତି ଆଜି ଅପୂର୍ବ ବେଶରେ, ଆକର୍ଷଣୀୟ ବେଶରେ ଭକ୍ତମାନଙ୍କୁ ଦର୍ଶନ ଦେଉଛନ୍ତି ବଡ଼ଦାଣ୍ଡରେ। ଦେଖନ୍ତୁ କିପରି ସଜ୍ଜିତ ଭାବରେ ତୁଳସୀ ମାଳ ଗୁଡ଼ିକୁ କିଛି ଭକ୍ତ ନେଇଯାଉଛନ୍ତି ରଥ ଉପରକୁ। ଆରେ, ମହାପ୍ରଭୁ ତ ତୁଳସୀ ପ୍ରିୟ। ଏ ଯେଉଁ ତୁଳସୀ ଲାଗି ହୁଏ, ଏ ତୁଳସୀ ଆପଣମାନେ ଜାଣିଥିବେ ପାଞ୍ଚ ପ୍ରକାର: ଶ୍ୱେତ ତୁଳସୀ, କୃଷ୍ଣ ତୁଳସୀ, ବନ ତୁଳସୀ, କର୍ପୂର ତୁଳସୀ ଏବଂ ରାମ ତୁଳସୀ। ଏଇ ପାଞ୍ଚ ପ୍ରକାର ତୁଳସୀ ମଧ୍ୟରୁ ମହାପ୍ରଭୁଙ୍କର ପ୍ରିୟ ହେଉଛି କୃଷ୍ଣ ତୁଳସୀ, ଯାହା ଆଜି ଲାଗି ହେବାକୁ ଯାଉଛି। ସେ ତ କଳାବର୍ଣ୍ଣ, ସେ ତ କୃଷ୍ଣ। ସେ ହୋଇଛନ୍ତି କାହିଁକି କୃଷ୍ଣ? କାରଣ ଏହା କଳି ଯୁଗ, କଳିର କରାଳ ଛାୟାକୁ ଯେ ପ୍ରତିହତ କରିପାରନ୍ତି, ସମସ୍ତ କଳା ରଙ୍ଗକୁ ନିଜ ମଧ୍ୟରେ ସମାହିତ କରି ଯେ ଜଗତରୁ ଅଜ୍ଞାନ ଅନ୍ଧକାରକୁ ଦୂର କରିପାରନ୍ତି, ସେ ହେଉଛନ୍ତି କୃଷ୍ଣ ବର୍ଣ୍ଣ। ଦେଖିପାରୁଛନ୍ତି ଆପଣମାନେ, ସ୍ୱର୍ଣ୍ଣ ପଦ, ସ୍ୱର୍ଣ୍ଣ ହସ୍ତ, ସ୍ୱର୍ଣ୍ଣର କିରଟି, ପାରିଜାତ ମାଳା, କେତେ ପ୍ରକାର ମାଳା, ସ୍ୱର୍ଣ୍ଣିମ ମାଳା ବର୍ତ୍ତମାନ ପ୍ରସ୍ତୁତ ହେଉଛି ଠାକୁରମାନଙ୍କୁ ଲାଗି ହେବା ପାଇଁ। ଠାକୁରମାନେ କାଲି ସମସ୍ତ ନୀତିକ୍ରାନ୍ତି ଯେହେତୁ ଯଥା ସମୟରେ ଶେଷ ହୋଇଥିଲା, ଫେରି ଆସିଛନ୍ତି ତାଙ୍କର ଜନ୍ମ ବେଦୀରୁ ତାଙ୍କର ରତ୍ନ ବେଦୀକୁ। ହେଲେ ସେ ତ ହଟିଆ ଠାକୁର ନା, ସେ ତ ଛନ୍ଦମୟ ଠାକୁର ନା, ସେ କ'ଣ ଏତେ ଶୀଘ୍ର ତାଙ୍କର ଭବ୍ୟ ଶ୍ରୀମନ୍ଦିରକୁ ଯିବେ ନା ଆଉ 2-3 ଦିନ ରହିଯିବେ? ମୋର ଭକ୍ତ କିଏ ଅଛନ୍ତି କି ମତେ ଆସି ଦର୍ଶନ କରିବେ? ଆଜି ମୁଁ ଦିବ୍ୟ ଆକର୍ଷଣୀୟ ବେଶରେ ମୋର ଦିବ୍ୟ ରୂପକୁ ଝଲସାଇ ମୋର ଭକ୍ତମାନଙ୍କୁ ଦର୍ଶନ ଦେବି ବଡ଼ଦାଣ୍ଡରେ।
ଆଜି ପାଗ ଭଲ ଅଛି, ତେଣୁ ଲକ୍ଷ ଲକ୍ଷ ଭକ୍ତ ଛୁଟି ଚାଲିଛନ୍ତି ଶ୍ରୀକ୍ଷେତ୍ରକୁ। ଦେଖନ୍ତୁ କିପରି ଭାବରେ ସୁନ୍ଦର ଭାବରେ ସଜ୍ଜିତ ହୋଇ କୃଷ୍ଣ ତୁଳସୀର ମାଳ ଯାଉଛି ରଥ ଉପରକୁ। ସେବକ ଭାଇମାନେ ତାକୁ ବଢ଼େଇ ଦେଉଛନ୍ତି। ରଥ ଉପରେ ଯେଉଁମାନେ ଥିବେ ତାଙ୍କୁ ନେଇ ଧୀରେ ଧୀରେ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ଲାଗି କରିବେ। ଏଇ ଯେଉଁ ମାଳ ଗୁଡ଼ିକ ଦେଖୁଛନ୍ତି, କେତେ ପ୍ରକାର ମାଳ, କେତେ ପ୍ରକାର ଆଭୂଷଣରେ ଆଜି ମହାପ୍ରଭୁ ସଜ୍ଜିତ ହେବେ, ଚତୁର୍ଦ୍ଧା ମୂର୍ତ୍ତି ସଜ୍ଜିତ ହେବେ। ଏଇ ଯେଉଁ ସୁନାବେଶର ପରମ୍ପରା ଆରମ୍ଭ ହୋଇଛି, ଏହା ରାଜା କପିଳେନ୍ଦ୍ର ଦେବଙ୍କ ଠାରୁ ଆରମ୍ଭ ହୋଇଛି। ନବକୋଟି କର୍ଣ୍ଣାଟ କଳବର୍ଗେଶ୍ୱର ମଉଡ଼ମଣି, ସେ ତ ହେଉଛନ୍ତି ଉତ୍କଳର ପ୍ରଥମ ଗଜପତି। ଗଜ ଅର୍ଥାତ୍ ହସ୍ତି, ପତି ଅର୍ଥାତ୍ ନାଥ। ସହସ୍ର ସହସ୍ର ହସ୍ତିଙ୍କର ନାଥ ହେଉଛନ୍ତି ଗଜପତି। ସେତେବେଳେ ଉତ୍କଳର ରାଜାମାନେ ପ୍ରବଳ ହସ୍ତି, ଅଶ୍ୱ ପ୍ରଭୃତିଙ୍କୁ ପାଖରେ ରଖିଥିଲେ। ତେଣୁ ସହସ୍ର ସହସ୍ର ହସ୍ତି ରଖିଥିବା ରାଜାମାନଙ୍କୁ ଗଜପତି ବୋଲି କୁହାଯାଉଥିଲା। ଗଙ୍ଗାଠାରୁ ଗୋଦାବରୀ ଦାକ୍ଷିଣାତ୍ୟ ବିଜୟ କରି 16ଟି ହସ୍ତି ପୃଷ୍ଠରେ ନାନାଦି ରତ୍ନ ଅଳଙ୍କାର, ସୁବର୍ଣ୍ଣ ପ୍ରଭୃତିକୁ ନେଇ ସେ ଆସିଥିଲେ ଉତ୍କଳକୁ ଏବଂ ନିଜ ପାଖରେ ନ ରଖି ପ୍ରବଳ ସମର୍ପଣ ଭାବର ପରାକାଷ୍ଠା ପ୍ରଦର୍ଶନ କରି, ଦେଖିପାରୁଛନ୍ତି ଆପଣମାନେ କିପରି ମହାପ୍ରଭୁଙ୍କର ଚକ୍ର ସୁସଜ୍ଜିତ ଭାବରେ ଯାଉଛି। ବର୍ତ୍ତମାନ ଭାଇମାନେ, ସେବକ ଭାଇମାନେ ନେଇଯିବେ ନନ୍ଦିଘୋଷ ରଥ ଉପରକୁ। ତେଣୁ ଦାକ୍ଷିଣାତ୍ୟ ବିଜୟ କରି ଯେତେବେଳେ କପିଳେନ୍ଦ୍ର ଦେବ ଫେରି ଆସିଲେ ଉତ୍କଳକୁ, ସେତେବେଳେ ମହାନ ସମର୍ପଣର ଭାବନା ନେଇ ସମସ୍ତଙ୍କୁ ଦାନ କରିଥିଲେ ପ୍ରଭୁଙ୍କର ଚରଣ ଲାଗି ହେବା ପାଇଁ। ଆହା, କି ସୁନ୍ଦର ଭାବରେ ତୁଳସୀ ମାଳ ବର୍ତ୍ତମାନ ଯାଉଛି ଲାଗି ହେବା ପାଇଁ ଠାକୁରମାନଙ୍କୁ। କେତେ ଗୁଡ଼ାଏ ଅଳଙ୍କାର, କେତେ ଆଭୂଷଣ ଆଜି ଠାକୁରମାନଙ୍କୁ ଲାଗି ହେବ। ସେତେବେଳେ ଲାଗି ହଉଥିଲା 208 କେଜିର 138 ପ୍ରକାର ଅଳଙ୍କାର। ମାତ୍ର ଧୀରେ ଧୀରେ ପରମ୍ପରା ଲୁପ୍ତ ହେବାକୁ ଯାଉଛି, କେତେ ଗୁଡ଼ାଏ ଅଳଙ୍କାର ଭାଙ୍ଗି ରୁଜି ଗଲାଣି। ତେଣୁ ବର୍ତ୍ତମାନ 20ରୁ 30 ପ୍ରକାର ଅଳଙ୍କାର ଆଜି ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ଲାଗି ହେବ। ଦେଖୁଛନ୍ତି ସଂକର୍ଷଣ ରେବତୀ ରମଣ ରେବତୀ କାନ୍ତ ମହାପ୍ରଭୁ, ସେ ହେଉଛନ୍ତି ବଡ଼ ଭାଇ ବଡ଼ ଠାକୁର। ବର୍ତ୍ତମାନ ତାଳଧ୍ୱଜ ରଥରେ ତାଙ୍କୁ ଲାଗି ହେଉଛି। ହଳ ମୁସଳ ଯାହାଙ୍କର ଆୟୁଧ, ସେ ବର୍ତ୍ତମାନ ଦର୍ଶନ ଦେଉଛନ୍ତି ଆପଣମାନଙ୍କୁ। ସନ୍ଦିଗ୍ଧ ନୟନରେ ଅବଲୋକନ କରି ଆପଣମାନେ ଦେଖି ନିଅନ୍ତୁ ସେଇ ବଡ଼ ଭାଇ ବଡ଼ ଠାକୁରଙ୍କୁ। ଆଜି କେତେ ପ୍ରକାର ବେଶରେ ଠାକୁରମାନେ ସଜ୍ଜିତ ହେବେ, ଦିବ୍ୟ ରୂପ ଝଲସାଇ ବଡ଼ଦାଣ୍ଡରେ ଭକ୍ତମାନଙ୍କୁ ଦର୍ଶନ ଦେବେ। ହଳ ମୁସଳ ଯାହାଙ୍କର ଆୟୁଧ, ସେ ହେଉଛନ୍ତି ବଡ଼ ଭାଇ ବଳଭଦ୍ର। ବାରୁଣୀ ମଧ୍ୟ ଘୂର୍ଣ୍ଣିତ ନୟନେ ଚାହିଁଛନ୍ତି ସେ ଭକ୍ତ ଜନେ। ଏ ଯୋଉ ବାରୁଣୀ ମଦ୍ୟ ଘୂର୍ଣ୍ଣିତ ନୟନ, ବାରୁଣୀ ବୋଲି ଗୋଟିଏ ମଦ୍ୟ ଅଛି, ତାକୁ ଯିଏ ପାନ କରେ, ସେତେବେଳେ ଶବରମାନେ ଏଇ ମଦ୍ୟଟିକୁ ପାନ କରୁଥିଲେ। ଏଇ ମଦ୍ୟଟିକୁ ଯିଏ ପାନ କରେ ତାର ଘୂର୍ଣ୍ଣିତ ନୟନ, ମାନେ ସେ ଘୂର୍ଣ୍ଣିତ ଘୂର୍ଣ୍ଣିତ ହୋଇ ପାଦ ପକାଏ, ସେ କେଉଁଠିକି ଚାହେଁ ଜାଣିପାରେ ନା। ତେଣୁ ବାରୁଣୀ ମଧ୍ୟ ଘୂର୍ଣ୍ଣିତ ନୟନେ ଚାହିଁଛନ୍ତି ସେ ଭକ୍ତଜନେ, ସେ ରେବତୀ ରମଣ, ସେ ସଂକର୍ଷଣ, ସେ ବଡ଼ ଭାଇ ବଳଭଦ୍ର, ସେ ବଡ଼ ଠାକୁର, ସେ ଶ୍ରୀମନ୍ଦିରର ମୁରବୀ। ମହାପ୍ରଭୁ ଦେଇଛନ୍ତି ତାଙ୍କୁ ଜ୍ୟେଷ୍ଠ ଭ୍ରାତାର ଆସନ। ସୁଦୃଶ୍ୟ ଚକ୍ର ଆପଣ ଦେଖିପାରୁଛନ୍ତି, ସୁନାର ଚକ୍ର। ଆଜି ରୌପ୍ୟ ଶଙ୍ଖ ସହିତ ବାମ ହସ୍ତରେ ମହାପ୍ରଭୁ ଧରିବେ ରୌପ୍ୟ ଶଙ୍ଖ, ଡାହାଣ ହସ୍ତରେ ଦକ୍ଷିଣ ହସ୍ତରେ ଧରିବେ ଏଇ ସୁନାର ଚକ୍ର, ସୁବର୍ଣ୍ଣ ଚକ୍ରଟିକୁ। ଆରେ ଏ ତ ଶଙ୍ଖ କ୍ଷେତ୍ର, ଚକ୍ର କ୍ଷେତ୍ର, ଶଙ୍ଖ ନାଭି ମଣ୍ଡଳ ପୂତ ଶ୍ରୀକ୍ଷେତ୍ରରେ ଯେହେତୁ ମହାପ୍ରଭୁ ବିରାଜମାନ କରିଛନ୍ତି, ତାହା ତ ତାଙ୍କର ଆୟୁଧ। କିପରି ସୁନ୍ଦର ଭାବରେ ଚକାନୟନଙ୍କୁ କିରଟି ଲଗେଇ ଦେଇ ସେବକ ଭାଇମାନେ ସଜ୍ଜିତ କରିଦେଇଛନ୍ତି। କେତେ ପ୍ରକାର ଅଳଙ୍କାର ଆଜି ଲାଗି ହୋଇଛି ମହାପ୍ରଭୁଙ୍କୁ, ସମସ୍ତେ ସୁନ୍ଦର ଭାବରେ ଅବଲୋକନ କରୁଛନ୍ତି। ଆପଣମାନେ ମଧ୍ୟ ଯେଉଁମାନେ ଏ କାମୟାବ ଟିଭି ମାଧ୍ୟମରେ ଏ ପବିତ୍ର ଦୃଶ୍ୟକୁ ଦେଖୁଛନ୍ତି, ଆଜି ପବିତ୍ର ବାହୁଡ଼ା ଏକାଦଶୀ ବୋଲି ମଧ୍ୟ ଏହାକୁ କୁହାଯାଏ, କାରଣ କାଲି ଠାକୁରମାନେ ବାହୁଡ଼ି ଆସିଛନ୍ତି। ଏହାକୁ ଆଷାଢ଼ ଏକାଦଶୀ ବୋଲି ମଧ୍ୟ କୁହାଯାଏ, ଆକୁ ହରିଶୟନ ଏକାଦଶୀ ବୋଲି ମଧ୍ୟ ଆଜି ତିଥିଟିକି କୁହାଯାଏ। ହରିଶୟନ ଏକାଦଶୀ କାହିଁକି କୁହାଯାଏ? ଦେଖନ୍ତୁ କିପରି ଭାବରେ ରୌପ୍ୟ ଶଙ୍ଖ ମହାପ୍ରଭୁ ବାମ ହାତରେ ଆଜି ଧରିବେ ରୌପ୍ୟ ଶଙ୍ଖ। ଯେହେତୁ ଶଙ୍ଖର ଆବରଣ ଧଳା, ଶଙ୍ଖ ସ୍ୱଚ୍ଛତାର ପ୍ରତୀକ, ସମସ୍ତ ଅଳିଆ ଆବର୍ଜନା ଅପରିଷ୍କାରକୁ ବିନାଶ କରିଥାଏ ଧଳା ରଙ୍ଗ। ତେଣୁ ଶଙ୍ଖର ବର୍ଣ୍ଣ ହେଉଛି ସ୍ୱଚ୍ଛ, ତେଣୁ ତାହା ରୌପ୍ୟରେ ନିର୍ମିତ। ମାତ୍ର ଚକ୍ର, ଯିଏକି ସୁଦର୍ଶନ ଚକ୍ର, ସୁରକ୍ଷା ଚକ୍ର, କାଳ ଶକ୍ତିର ପ୍ରତୀକ, ତାହାକୁ ମହାପ୍ରଭୁ ଧରିବେ ଆଜି ଡାହାଣ ହାତରେ। ଗୋଟିଏ ଗୋଟିଏ ଅଳଙ୍କାର ଆପଣମାନେ ଦେଖିପାରୁଛନ୍ତି, ସେବକ ଭାଇମାନେ କିପରି ନେଉଛନ୍ତି, ତୁଳସୀ ମାଳାକୁ ନେଉଛନ୍ତି। ଯେହେତୁ ବର୍ତ୍ତମାନ ଆଜି ପାଗ ଭଲ ଅଛି, ତେଣୁ ବଡ଼ଦାଣ୍ଡରେ ମଧ୍ୟ ଧୀରେ ଧୀରେ ଗହଳି ହେବାରେ ଲାଗିଛି।
କାଲି କର୍ଦ୍ଦମାକ୍ତ ଶରଧାବାଲିରୁ ଭକ୍ତଗଣ କେତେ ଝାଳନାଳ ହୋଇ ଟାଣି ଆଣିଥିଲେ ଆନନ୍ଦ ଉଲ୍ଲାସରେ ତିନି ଗୋଟି ରଥକୁ ଶ୍ରୀମନ୍ଦିର ଅଭିମୁଖେ। ମାତ୍ର ଆଜି ସମସ୍ତେ ଆନନ୍ଦ ଉଲ୍ଲାସ ଠାକୁରମାନଙ୍କୁ ଦର୍ଶନ କରିବେ। ଭଲ ପାଗ ହୋଇଛି, ଭଲ ଭାବରେ ଠାକୁରମାନେ ଦର୍ଶନ ଦେଉଛନ୍ତି, ନୀତିକାନ୍ତି ମଧ୍ୟ ଠିକ ଭାବରେ ହୋଇଛି। ସକାଳୁ ମଙ୍ଗଳ ଆଳତି, ଅବକାଶ, ମଇଲମ, ତଡ଼ପ ଲାଗି, ରୋଷହୋମ ତ ଆଜି ହେଇପାରୁନାହିଁ ରଥରେ। ତେଣୁ ସକାଳ ଧୂପ ପରେ ଠାକୁରମାନଙ୍କୁ ଭକ୍ତଗଣ, ଦଇତାଗଣ, ସେବକଗଣ ଭିତର ଭଣ୍ଡାର ଘରରୁ ଗୋଟିଏ ଗୋଟିଏ ଅଳଙ୍କାର ଆଣି ସୁନ୍ଦର ଭାବରେ ସଜେଇ ଦେଉଛନ୍ତି। ଦେଖିପାରୁଛନ୍ତି ଆପଣମାନେ ଚକା ନୟନଙ୍କୁ। ତେଣୁ ଆପଣମାନେ ଦେଖନ୍ତୁ, ସମସ୍ତଙ୍କୁ ଦେଖାନ୍ତୁ, ତାଙ୍କର ପବିତ୍ର ନାମକୁ ଶ୍ରବଣ କରନ୍ତୁ, ଉଚ୍ଚାରଣ କରନ୍ତୁ। ନବଧା ଭକ୍ତି ମାର୍ଗ, ଭକ୍ତି ମାର୍ଗର 64ଟି ପଥ, ତାକୁ ନେଇ ଆପଣମାନେ ନିଜର ଜୀବନକୁ ଧନ୍ୟ କରନ୍ତୁ। ଏଇ ଯେଉଁ ସୁନାବେଶ ଆଜି ଅନୁଷ୍ଠିତ ହେଉଛି, ରତ୍ନ ସିଂହାସନରେ ଚାରିଥର ହୋଇଥାଏ, ମାତ୍ର ରଥ ଉପରେ ଆଜି ଗୋଟିଏ ଥର ପାଇଁ ବର୍ଷକରେ ଠାକୁରମାନେ ଆପଣମାନଙ୍କୁ ସୁବର୍ଣ୍ଣ ବେଶରେ ଦର୍ଶନ ଦେବେ। ଏ ହେଉଛି ସତ୍ୟ, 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 ମହାସତ୍ୟ ଯେ ମହାପ୍ରଭୁ ହେଉଛନ୍ତି କଳିଯୁଗର ମହାସତ୍ୟ। ଫୁଲମାଳ ବର୍ତ୍ତମାନ ଦେଖନ୍ତୁ କିପରି ସେବକଗଣ ମହାପ୍ରଭୁଙ୍କୁ ଲାଗି କରାଉଛନ୍ତି। ପୁଷ୍ପ ତାଙ୍କର ପ୍ରିୟ, ତୁଳସୀ ତାଙ୍କର ପ୍ରିୟ, କାହିଁକି ନା ସେ ଆଭୂଷଣ ପ୍ରିୟ। ଆହା, କି ସୁନ୍ଦର ଭାବରେ ପୁଷ୍ପ ଲାଗି ହେଉଛି ମହାପ୍ରଭୁଙ୍କୁ ପଲକ ବିହୀନ ଚକା ଡୋଳାରେ। ଯେ ଶୂନ୍ୟ ବ୍ରହ୍ମ, ଯେ ପୂର୍ଣ୍ଣ ବ୍ରହ୍ମ, ସେ ଆଜି ଚାହିଁ ରହିଛନ୍ତି ନିଜର ଭକ୍ତଗଣଙ୍କୁ। କାହିଁକି ଆଜି ସେ ସୁନାବେଶରେ ସଜ୍ଜିତ ହେଉଛନ୍ତି? ଧୂଳି ଧୂସରିତ ବଡ଼ ଦାଣ୍ଡକୁ ଯେତେବେଳେ ଓହ୍ଲାଇ ଆସିଥିଲେ ଶ୍ରୀମନ୍ଦିରରୁ, ସେତେବେଳେ କେତେ କର୍ଦ୍ଦମାକ୍ତ, କେତେ ଧୂଳି ଧୂସରିତ ହୋଇ ବଡ଼ ଦାଣ୍ଡରେ କେତେ ଛେଚା କଚା ଖାଇ ସେ ଯାଇଥିଲେ ଜନ୍ମ ବେଦୀକୁ। କାରଣ ମା ପାଖକୁ ଯେତେବେଳେ ସନ୍ତାନଟିଏ ତାର ଯାଏ, ସେତେବେଳେ ସେ ଅଳଙ୍କାର ନିଏ ନା, ସେତେବେଳେ ସେ ସଜ୍ଜିତ ହୁଏ ନା, କେବଳ ଧାଇଁ ଯାଏ ତାର ମାର ସ୍ନେହର ଭରା ପଣତ କାନିର ପରଶ ଟିକେ ପାଇବା ପାଇଁ। ସେତେବେଳେ ସେ ନିଜକୁ ରାଜରାଜେଶ୍ୱର ବୋଲି କହେ ନାହିଁ, ସେତେବେଳେ ସେ କେତେ ଧନୀ ବୋଲି ଦେଖେ ନାହିଁ, କେବଳ ବାତ୍ସଲ୍ୟ ମମତା ଟିକେ ପାଇବା ପାଇଁ ସେ ଧାଇଁଯାଏ। ମହାପ୍ରଭୁ ଯେହେତୁ ମାନବିକତାର ମହାପ୍ରତୀକ ଲୀଳା କରୁଛନ୍ତି, ଶ୍ରୀକ୍ଷେତ୍ରରେ ରହି ମାନବମାନଙ୍କୁ ବାର୍ତ୍ତା ଦେଉଛନ୍ତି, ତେଣୁ ସେ ଧାଇଁ ଯାଇଥିଲେ ମାଙ୍କ ପାଖକୁ। ଗୁଣ୍ଡିଚା ମା, ସତ୍ୟ ତୋର ମାତା, ଜ୍ଞାନ ତୋର ପିତା, ଧର୍ମ ଅଟେ ତୋର ଭାଇ, ଶାନ୍ତି ତୋର ନାରୀ, ଦୟା ତୋର କ୍ଷମ, ପୁତ୍ର ଯେ କ୍ଷମା ଅଟାଇ। ତେଣୁ ସେଇ ମାଙ୍କ ପାଖରୁ ଆଜି ଫେରୁଛନ୍ତି ନିଜର ପ୍ରାଣପ୍ରିୟା ଲକ୍ଷ୍ମୀ ସାଆନ୍ତାଣୀଙ୍କ ପାଖକୁ। 2 ଦିନ ପରେ କାଲି ଆଷାଢ଼ ଶୁକ୍ଳ ଦ୍ୱାଦଶୀରେ ଠାକୁର ରଥ ଉପରେ ଠାକୁରମାନଙ୍କର ଅଧରପଣା ନୀତି ହେବ, ନୀଳାଦ୍ରି ବିଜେ ହେବ ତ୍ରୟୋଦଶୀରେ। ତାପରେ ଲକ୍ଷ୍ମୀ ନାରାୟଣଙ୍କର ମାନଭଞ୍ଜନ ହେବ ଲକ୍ଷ୍ମୀ ଜଗନ୍ନାଥଙ୍କର, ସେ ଫେରିଯିବେ ନିଜର ମା ସାଆନ୍ତାଣୀ ଲକ୍ଷ୍ମୀଙ୍କ ପାଖକୁ, ଯେ ହେଉଛନ୍ତି ତାଙ୍କର ପ୍ରାଣେଶ୍ୱରୀ। ଦେଖନ୍ତୁ କି ସୁନ୍ଦର ଭାବରେ ଶ୍ରୀକ୍ଷେତ୍ର ଆକାଶ ମେଘମୁକ୍ତ, ବର୍ତ୍ତମାନ ଫରଫର ହୋଇ ଉଡୁଅଛି ପତିତ ପାବନ ବାନା। ସୁନ୍ଦର ଭାବରେ ଶ୍ରୀମନ୍ଦିରକୁ ଆପଣ ଦେଖିପାରୁଛନ୍ତି, ଅବଲୋକନ କରିପାରୁଛନ୍ତି। ବଡ଼ଦାଣ୍ଡରେ ଦେଖନ୍ତୁ କିପରି ଭାବରେ ଲୋକାରଣ୍ୟ ହୋଇ ଉଠିଛି। କେତେ କେତେ ଭକ୍ତ ଆଜି ଧାଇଁ ଆସିଛନ୍ତି। ଆହା, ମହାପ୍ରଭୁ ଚତୁର୍ଦ୍ଧା ମୂର୍ତ୍ତି ତିନି ରଥରେ ଆଜି ବିରାଜମାନ ହୋଇ ଦର୍ଶନ ଦେଉଛନ୍ତି ନିଜର ଭକ୍ତମାନଙ୍କୁ। ଦେଖନ୍ତୁ ସେ ଚକା ଡୋଳା, ଦେଖନ୍ତୁ ସେ ସୁନ୍ଦର ନାକୁ ଆସି। ଏଇଠି ଗୋଟିଏ ମନରେ ପ୍ରଶ୍ନ ଉଠେ, ମହାପ୍ରଭୁ ତ ପୁରୁଷ, ପୁରୁଷ ଉତ୍ତମ, ସେ ନାକୁଆସି କାହିଁକି ଲଗାନ୍ତି? ନାକୁଆସି ଏଇଥିପାଇଁ ଲଗାନ୍ତି ଯେ ସ୍ୱୟଂ ହଉଛନ୍ତି ମା ଦକ୍ଷିଣ କାଳୀଙ୍କର ସ୍ୱରୂପା। ଉଗ୍ରତାରା ଶୂଳପାଣି ସୁଭଦ୍ରା ଭୁବନେଶ୍ୱରୀ ନୀଳାଦ୍ରୌ ତୁ ଜଗନ୍ନାଥ ସାକ୍ଷାତ ଦକ୍ଷିଣ କାଳିକେ। ପୁରୀର କାଳିକା ଦେବୀ ସାହିର ଯେଉଁ ଦକ୍ଷିଣ କାଳୀ, ମା ଦକ୍ଷିଣ କାଳୀଙ୍କର ମନ୍ଦିର ଅଛି, ସେହି ମା ଦକ୍ଷିଣ କାଳୀ ହେଉଛନ୍ତି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଦକ୍ଷିଣ ଅଙ୍ଗ ସ୍ୱରୂପ। ଦେଖନ୍ତୁ, ବଡ଼ ଭାଇ ବଡ଼ ଠାକୁର ବଳଭଦ୍ରଙ୍କୁ ଲାଗି ହେବା ପାଇଁ ଯାଉଛି ସ୍ୱର୍ଣ୍ଣର ହସ୍ତ। ଆଜି ସ୍ୱର୍ଣ୍ଣର ହସ୍ତ ବା ସ୍ୱର୍ଣ୍ଣର ଭୁଜ ଲାଗି ହେବ ଦୁଇ ଠାକୁରଙ୍କୁ, ବଡ଼ ଭାଇ ବଳଭଦ୍ରଙ୍କୁ, ସାନ ଭାଇ ଜଗନ୍ନାଥଙ୍କୁ। ସ୍ୱର୍ଣ୍ଣର ହସ୍ତ ଲାଗି ହେବ, ସ୍ୱର୍ଣ୍ଣର ପଦରେ ସ୍ୱର୍ଣ୍ଣର ପୟର ଲାଗି ହେବ। ସୁନ୍ଦର ଭାବରେ କିରଟି ବର୍ତ୍ତମାନ ଲାଗି ହୋଇସାରିଛି। ଚିତା ଜଗନ୍ନାଥ ମହାପ୍ରଭୁଙ୍କର ହୀରା ଚିତା, ବଳଭଦ୍ର ବଡ଼ ଠାକୁରଙ୍କର ନୀଳା ଚିତା, ସୁଭଦ୍ରାଙ୍କର ମାଣିକ୍ୟ ଚିତା। ଆଜି ଚିତା ଲାଗି ହେବ। ଆପଣମାନେ ଜାଣିଥିବେ, ଯେତେବେଳେ ଦେବସ୍ନାନ ପୂର୍ଣ୍ଣମୀରେ ଠାକୁରମାନେ ସ୍ନାନ କରି ଅଣସର ଘରକୁ ଗଲେ, ସେତେବେଳେ ସେ ସମସ୍ତ ପ୍ରକାର ଚିତା ଆଉ ଆଭୂଷଣ ତାଙ୍କର ଶ୍ରୀଅଙ୍ଗରୁ କଢ଼ା ଯାଇଥିଲା। ଆଜି ପୁଣି ଯେତେବେଳେ ସେ ରାଜରାଜେଶ୍ୱର ବେଶରେ ସଜ୍ଜିତ ହୋଇ ଶ୍ରୀମନ୍ଦିରକୁ ଯାଉଛନ୍ତି, ସେଇ ତିନି ଗୋଟି ଚିତା ତିନି ଠାକୁରଙ୍କର ମସ୍ତକରେ ଲାଗି ହେବ। ଗୋଟିଏ ସ୍ୱର୍ଣ୍ଣ ଅଳଙ୍କାରକୁ ବର୍ତ୍ତମାନ ଦେଖୁଛନ୍ତି ଆପଣମାନେ, ସେବକ ଭାଇମାନେ ଦେଖାଉଛନ୍ତି। ଏପରି କେତେ ଅଳଙ୍କାର ଆଜି ଲାଗି ହେବ, କାରଣ ଠାକୁର ହେଉଛନ୍ତି କୋଟି ରାଜ ରାଜେଶ୍ୱର, ରାଜାଙ୍କର ବି ରାଜା। ଶ୍ରୀମନ୍ଦିରର ଭବ୍ୟ ଶ୍ରୀମନ୍ଦିରରେ ଯାହାଙ୍କର ଆସ୍ଥାନ, ଯାହାଙ୍କର ପ୍ରାଣପ୍ରିୟା ସହଧର୍ମିଣୀ ହେଉଛନ୍ତି ଶ୍ରୀ। ଶ୍ରୀ ଅର୍ଥାତ୍ ଶ୍ରେଷ୍ଠ, ଶ୍ରୀ ଅର୍ଥାତ୍ ଐଶ୍ୱର୍ଯ୍ୟ, ଆନନ୍ଦ, ବିଭବ, ଧନ, ଜନ, ଗୋପ, ଲକ୍ଷ୍ମୀ ସବୁ ସେହି ଶ୍ରୀଙ୍କ ପାଖରେ ବିଦ୍ୟମାନ। ସେହି ଶ୍ରୀ ହେଉଛନ୍ତି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ସ୍ତ୍ରୀ, ଅର୍ଥାତ୍ ଅର୍ଦ୍ଧାଙ୍ଗିନୀ। ଦେଖିପାରୁଛନ୍ତି ସ୍ୱର୍ଣ୍ଣର ପୟର। ଆଜି ଯୋଉ ମାଳି ଲାଗି ହେବ ଠାକୁରମାନଙ୍କୁ, ତାର ମାଳି ବିଷୟରେ ଆପଣମାନେ ଜାଣିଥିବେ। ଆଜି ଲାଗି ହେବ ହରିଡ଼ା ମାଳି, ବାହାଡ଼ା ମାଳି, ବାଘନଖି ମାଳି, ପଦ୍ମ ମାଳି, ସେବତୀ ମାଳି, ହରିତକ ମାଳା, କଦମ୍ବ ମାଳି, କେତେ ପ୍ରକାର ମାଳି ଏ ଯୋଉ ସୁନାରେ ଗୁନ୍ଥି ଗୁନ୍ଥି ହୋଇ ମାଳି ଗୁଡ଼ିକ ହୋଇଛି। କେତେ ପ୍ରକାର ମୂଲ୍ୟବାନ ଆଭୂଷଣ ଆଜି ଠାକୁରମାନଙ୍କୁ ଲାଗି ହେବ। ଆଜି ଦଶାବତାର ପଦକମାଳା ମଧ୍ୟ ଠାକୁରମାନଙ୍କୁ ଲାଗି ହେବ, ଯାହାକି ବର୍ଷକରେ କେବଳ 5 ଥର ଠାକୁରମାନଙ୍କୁ ଲାଗି ହୁଏ। ତେଣୁ ଗୋଟିଏ ଗୋଟିଏ ଅଳଙ୍କାରକୁ ସେବକ ଭାଇମାନେ ନେଇ ଖୁବ୍ ସୁନ୍ଦର ଭାବରେ ଠାକୁରମାନଙ୍କୁ ସଜେଇ ଦେବେ। ଯୋଉ ଦଇତା ଭାଇମାନେ ଅଛନ୍ତି, ଦଇତା ସେବକମାନେ, ଦଇତା ମାନେ ଆମେ କାହାକୁ କହିବା ଦଇତା? ଯିଏ ମହାପ୍ରଭୁଙ୍କର ଦଇତ, ଅର୍ଥାତ୍ ଯିଏ ମହାପ୍ରଭୁଙ୍କର ଆଶ୍ରୟରେ ଥାଆନ୍ତି। ଦେଖିପାରୁଛନ୍ତି ମା କଲ୍ୟାଣକାରିଣୀ ଯୋଗମାୟା ସୁଭଦ୍ରା ଶକ୍ତି ସ୍ୱରୂପିଣୀ, ସେ ମଧ୍ୟ ଖୁବ୍ ସୁନ୍ଦର ଭାବରେ ଦର୍ପଦଳନ ଦେବଦଳନ ରଥରେ ଆପଣମାନଙ୍କୁ ଦର୍ଶନ ଦେଉଛନ୍ତି। ପରମ କଲ୍ୟାଣକାରିଣୀ ମା, ବ୍ରହ୍ମାତ୍ମକ ଶକ୍ତି, ସ୍ୱୟଂ ବ୍ରହ୍ମାଙ୍କର ବ୍ରହ୍ମାଣୀ, ଶିବଙ୍କର ରୁଦ୍ରାଣୀ, ବିଷ୍ଣୁଙ୍କର ବୈଷ୍ଣବୀ ଶକ୍ତି। ଦେଖୁଛନ୍ତି ବଡ଼ ଭାଇ ଠାକୁରଙ୍କୁ କି ସୁନ୍ଦର ଭାବରେ ଆଭୂଷଣ ହୋଇ ଦର୍ଶନ ଦେଉଛନ୍ତି ଆପଣମାନଙ୍କୁ। ସେବକମାନଙ୍କର ଭିଡ଼ ଲାଗି ରହିଅଛି। କୋଉଠି କାଳେ ଖସି ଯାଇଛି କି, କୋଉଠି ଅଳଙ୍କାରଟି ଠିକ ଭାବରେ ମାପରେ ରହିନାହିଁ କି, ସମସ୍ତେ ବ୍ୟସ୍ତ ଆଜି ଠାକୁରମାନଙ୍କୁ କିପରି ସୁନ୍ଦର ଭାବରେ ସଜ୍ଜିତ କରିବେ। କାରଣ ଆଜି ସେହି ବହୁ ପ୍ରତୀକ୍ଷିତ ଦିନ, ବର୍ଷକର ଏହି ଗୋଟିଏ ଦିନରେ ଠାକୁରମାନେ ଏହି ସୁବର୍ଣ୍ଣ ବେଶରେ ବା ବଡ଼ ତଢ଼ାଉ ବେଶ। ଏଇ ବଡ଼ ତଢ଼ାଉ ବେଶଟି ଆରମ୍ଭ ହେଲା ଆମର 1475 ମସିହାରୁ। 1460 ମସିହାରୁ ସୁନାବେଶ ଆରମ୍ଭ ହୋଇଥିଲା, ମାତ୍ର ବଡ଼ ତଢ଼ାଉର ନାମକରଣଟି 1475 ମସିହାରେ ଆରମ୍ଭ ହେଲା ବୋଲି ମାଦଳ ପାଞ୍ଜି କୁହାଯାଏ। କାହିଁକି ବଡ଼ ତଢ଼ାଉ ବେଶ ବୋଲି କୁହାଗଲା? କାରଣ ଏମାନେ ସମସ୍ତେ ବଡ଼। ଏଠି ବଡ଼ ଦାଣ୍ଡ, ବଡ଼ ବାନା, ବଡ଼ ଠାକୁର, ମହାପ୍ରସାଦ, ବଡ଼ ଭୋଗ, ବଡ଼ ସିଂହାର, ଆରେ ଏଠି ସବୁ ତ ବଡ଼। ତେଣୁ ବଡ଼ ତଢ଼ାଉ ବେଶ ବା କାହିଁକି ନ ହବ? ତଢ଼ାଉ କରଣ ବୋଲି ଜଣେ ଅଛନ୍ତି ସେବକ ଆମର ଶ୍ରୀମନ୍ଦିରରେ। ସେ ତଢ଼ଉ କରଣରୁ ହୁଏତ ଅପଭ୍ରଂଶ ହୋଇ ବଡ଼ ଠାକୁରଙ୍କର ଯେହେତୁ ବଡ଼ ବେଶ, ତେଣୁ ବଡ଼କୁ ଲଗାଇ ବଡ଼ ତଢ଼ାଉ କୁହାଯାଏ ବୋଲି କେତେକ ଐତିହାସିକ ମତବ୍ୟକ୍ତ କରନ୍ତି। ତେବେ ସେ ଯାହା ବି ହେଉ, ଆଜି ଏ ଯୋଉ ପବିତ୍ର ଆକର୍ଷଣୀୟ ବେଶ ଆପଣମାନେ ଦର୍ଶନ କରୁଛନ୍ତି ବଡ଼ଦାଣ୍ଡରେ, ମେଘ ନିର୍ମଳଯୁକ୍ତ ଶ୍ରୀକ୍ଷେତ୍ର ଆକାଶରେ ଯୋଉ ଲକ୍ଷ ଲକ୍ଷ ଭକ୍ତ ଧାଇଁ ଯାଇଛନ୍ତି ବଡ଼ଦାଣ୍ଡକୁ, ଆପଣମାନେ ଗୋଟିଏ ଜିନିଷ ଜାଣିପାରୁଥିବେ, ଯିଏ ଶ୍ରେଷ୍ଠ, ଯିଏ ଶ୍ରେଷ୍ଠାତି ଶ୍ରେଷ୍ଠ, ଯିଏ ଏକସ୍ୟ ଅନେକାଃ ଅଜୟମାନ ବିବୁଧ ବିଜାୟତେ, ଏକ ଦେବ ସର୍ବଭୂତେଷୁ ଗୂଢ଼, ସମସ୍ତ ଦେବତାଙ୍କର ଦେବତା, ସେଇ ସର୍ବ ରହସ୍ୟ ପୁରୁଷୋତ୍ତମସ୍ୟ ଦେବା ନ ଜାଣନ୍ତି କୁତ ମନୁଷାଃ, ସେଇ ପୁରୁଷୋତ୍ତମଙ୍କର ରହସ୍ୟ କେହି ବି ଜାଣିନାହାନ୍ତି। ଏସବୁ ଯୋଉ ପରମ୍ପରା ଆରମ୍ଭ ହୋଇଛି, କାଳକ୍ରମେ ସଂଯୁକ୍ତ ହୋଇଛି ପରମ୍ପରା ଅନୁଯାୟୀ, ଶ୍ରୀକ୍ଷେତ୍ରୀୟ ପରମ୍ପରା ଅନୁଯାୟୀ, ମାତ୍ର ସବୁ ତ ସେ ନିଜ ଇଚ୍ଛାରେ ଖଞ୍ଜିଛନ୍ତି। ଦେଖନ୍ତୁ କିପରି ଭାବରେ ମହାବାହୁ ଦର୍ଶନ ଦେଉଛନ୍ତି ବୀର ଦର୍ପରେ ନନ୍ଦିଘୋଷ ରଥରେ। ଆହା, କି ସୁନ୍ଦର ସେ ରୂପ! ଦେଖନ୍ତୁ ଆପଣମାନେ, ଦିବ୍ୟ ଭାବରେ ଦିବ୍ୟ ରୂପକୁ ଝଲସାଇ ଦର୍ଶନ ଦେଉଛନ୍ତି। ନାକରେ ନାକୁଆସି, କର୍ଣ୍ଣରେ ମକର କୁଣ୍ଡଳ, ଓଡ଼ିଆଣୀ କଟିକିଙ୍କର ଧୁକୁଧୁକିଆ ଜମ୍ପା, କେତେ ପ୍ରକାର ଅଳଙ୍କାରରେ ଆଜି ମହାପ୍ରଭୁ ସଜ୍ଜିତ ହୋଇଛନ୍ତି। ଆହୁରି ମଧ୍ୟ ଗୋଟିଏ ଗୋଟିଏ ଅଳଙ୍କାର ଲାଗି ହେଉଛି। ହୁଏତ ଆଉ ଅଧଘଣ୍ଟେ ଭିତରେ ଏ ସମସ୍ତ ଅଳଙ୍କାର ଲାଗି ହୋଇଯିବ। ତାପରେ ରଥ ପରିଷ୍କାର ହୋଇଯିବ, ସେବକ ଭାଇମାନେ ଆଗରୁ ଉଠିଯିବେ ଏବଂ ସମସ୍ତଙ୍କୁ ଦର୍ଶନ ଦେବେ। ଯେଉଁମାନେ ଅପେକ୍ଷା କରି ବସିଛନ୍ତି ବଡ଼ଦାଣ୍ଡରେ, ସକାଳୁ ପ୍ରାତରୁ ଅପେକ୍ଷା କରି ବସିଛନ୍ତି, ଆଜି ସେ ପ୍ରତୀକ୍ଷାର ଅବସାନ ହେବ। ଆପଣମାନେ ଦେଖୁଛନ୍ତି, ଦେଖିପାରୁଛନ୍ତି ଏହି ଚତୁର୍ଦ୍ଧା ମୂର୍ତ୍ତିଙ୍କର ଦିବ୍ୟ ରୂପ, ଏହି ସୁବର୍ଣ୍ଣ ବେଶ। ଯିଏ ହେଉଛନ୍ତି ସତ୍ୟ, ଯାହାଙ୍କର ସବୁକିଛି ସତ୍ୟ, ଯାହାଙ୍କର ସବୁକିଛି ମହନୀୟ, ସେଇ ସତ୍ୟ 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 ପରମ ସତ୍ୟ, ସେଇ ମହାପ୍ରଭୁ ଶ୍ରୀ ଜଗନ୍ନାଥ, ଜ୍ୟେଷ୍ଠ ଭ୍ରାତା ବଳଭଦ୍ର, ଭଗିନୀ ସୁଭଦ୍ରା ଆପଣମାନଙ୍କୁ ଆଜି ଦର୍ଶନ ଦେଉଛନ୍ତି ଭବ୍ୟ ରୂପ ଝଲସାଇ।
ଧୂଳି ଧୂସରିତ ବଡ଼ଦାଣ୍ଡରୁ ଯେତେବେଳେ ନିଜର ଭବନ, ନିଜର ଉଆସ, ନିଜର ଶ୍ରୀମନ୍ଦିରକୁ ମହାପ୍ରଭୁ ବାହୁଡ଼ିବେ, ସେତେବେଳେ ସେ କ'ଣ ଧୂଳି ଧୂସରିତ ଛେଚା କଚା ଖାଇ ଯୋଉ ଅବସ୍ଥାରେ ଯାଇଥିଲେ, ସେ କ'ଣ ବାହୁଡ଼ିବେ? ସେ ପରା ଦର୍ପ ଠାଣିରେ ଯିବେ। ତେଣୁ ଶ୍ରୀମନ୍ଦିରକୁ ଯିବା ପୂର୍ବରୁ ଏଇଟା ଗୋଟେ ପ୍ରାକ୍ ପ୍ରସ୍ତୁତି ବୋଲି କୁହାଯାଇପାରେ। କାରଣ ସେ ହେଉଛନ୍ତି ରାଜାଧିରାଜ, ରାଜାମାନଙ୍କର ରାଜା, ଉତ୍କଳର ନେତା। କହିଥିଲେ ଗୋପବନ୍ଧୁ ଦାସ, ଉତ୍କଳେ ନେତାର ନାହିଁ ପ୍ରୟୋଜନ, ଉତ୍କଳର ନେତା ସ୍ୱୟଂ ନାରାୟଣ। ଭାରତର ସବୁ ବୃକ୍ଷ ଅଟେ କଳ୍ପବଟ, ଶ୍ରୀ ଜଗନ୍ନାଥ ସବୁଠି ପ୍ରକଟ। ଏଇ ଯୋଉ ଆଧାର, ରାଜା ଅନଙ୍ଗ ଭୀମଦେବ ଯେତେବେଳେ 1198 ଖ୍ରୀଷ୍ଟାବ୍ଦରେ ଶ୍ରୀମନ୍ଦିରକୁ ନିର୍ମିତ କରିଥିଲେ, ସେତେବେଳେ ସେ ନିଜକୁ ତାଙ୍କର ଚରଣାଶ୍ରିତ କରି କହିଥିଲେ, ଉତ୍କଳର ରାଜା ହେଉଛନ୍ତି ରାଜାଧିରାଜ ପୁରୁଷୋତ୍ତମ। କ୍ଷେତ୍ର ଯେପରି ପୁରୁଷୋତ୍ତମ, ରାଜାଧିରାଜ ହେଉଛନ୍ତି ସେହିପରି ଭାବରେ ମହାପ୍ରଭୁ ଜଗନ୍ନାଥ। ଉତ୍କଳରେ ଦ୍ୱିତୀୟ ନେତା କେହି ନାହାନ୍ତି। ତେଣୁ ଅନଙ୍ଗ ଭୀମ ଦେବଙ୍କ ଠାରୁ ଏହି ପରମ୍ପରା ଆରମ୍ଭ ହେଲା ଯେ ରାଜାମାନେ ନିଜକୁ ନିଜର ଆଶ୍ରିତ ସେବକ ବୋଲି ମହାପ୍ରଭୁଙ୍କର କହିଲେ। କାରଣ ଉତ୍କଳର ଉତ୍କଳାଧିପତି ହେଉଛନ୍ତି ଜଗନ୍ନାଥ, ସେ ହେଉଛନ୍ତି ଶ୍ରେଷ୍ଠ, ତାଙ୍କର ସବୁକିଛି ଶ୍ରେଷ୍ଠ। ମହାପ୍ରଭୁ ସେ ବିମଣ୍ଡିତ ହୋଇଛନ୍ତି ମହାମହିମାରେ। ଦେଖିପାରୁଛନ୍ତି କିପରି ଭାବରେ ପତିତ ପାବନ ବାନା ଫରଫର ହୋଇ ଉଠୁଅଛି। ତାଙ୍କର ନାମକୁ ମଧ୍ୟ ସେ ସେପରି ଭାବରେ ସାର୍ଥକ କରିଛନ୍ତି। ଯେପରି ବାନା ଉଡ଼ଉଛନ୍ତି ପତିତ ପାବନ, ସେପରି ପତିତ ମାନଙ୍କୁ ମଧ୍ୟ ପାବନ କରୁଛନ୍ତି। ଆଜି କେବଳ ଗୋଟିଏ ଦିନ ପାବନ କରୁନାହାନ୍ତି, ଏ ପର୍ବ ଆରମ୍ଭ ହୋଇଯାଇଛି ଆଷାଢ଼ ଶୁକ୍ଳ ଦ୍ୱିତୀୟ ପକ୍ଷ ପୁଷ୍ୟ ନକ୍ଷତ୍ର ଯୁକ୍ତ ଦ୍ୱିତୀୟ ତିଥିରୁ ଶ୍ରୀଗୁଣ୍ଡିଚାରୁ ଠାକୁରଙ୍କର ପାବନ ଯାତ୍ରା ଆରମ୍ଭ ହୋଇଯାଇଛି। ସେଇଥିପାଇଁ ତ ସେ ସାଯୁଜ୍ୟ ମୁକ୍ତି ଟିକିଏ ପାଇବା ପାଇଁ ତ ଆଜି ବଡ଼ଦାଣ୍ଡରେ ଏତେ ଭିଡ଼। ଆଉ 2 ଦିନ ପରେ ତ ମହାପ୍ରଭୁ ପଳେଇ ଯିବେ ଶ୍ରୀମନ୍ଦିରକୁ। ଭକ୍ତ କାହାକୁ ଦର୍ଶନ କରିବେ? ଯିବେ ରତ୍ନ ସିଂହାସନରେ ଦର୍ଶନ କରିବେ। ହେଲେ ସବୁ ଭକ୍ତ ତ ଯାଇପାରିବେନି ନା, ସାମାଜିକ ଶୃଙ୍ଖଳା ଅଛି, ଧର୍ମର କିଛି ଶୃଙ୍ଖଳା ଅଛି, ଆମର ହିନ୍ଦୁ ସନାତନ ଧର୍ମର କିଛି ମଧ୍ୟ ଶୃଙ୍ଖଳା ଅଛି। ତେଣୁ ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ଆଜି ବଡ଼ଦାଣ୍ଡରେ ଦର୍ଶନ କରୁଛନ୍ତି ସମସ୍ତ ଶ୍ରେଣୀର ଭକ୍ତ, ସବୁ ବର୍ଗର ଭକ୍ତ, ସମସ୍ତେ ଅପଲକ ନୟନରେ ଚାହିଁ ରହିଛନ୍ତି ସେଇ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ। ଏକ ଦେବ ନିତ୍ୟ ଲୀଳାନୁରକ୍ତ ଭକ୍ତ ବ୍ୟାପୀ ଅନ୍ତରାତ୍ମା। ସେଇ ପରମାତ୍ମା ପରମେଶ୍ୱର ପରଂବ୍ରହ୍ମ ହେଉଛନ୍ତି ଏକ ଏବଂ ଅଦ୍ୱିତୀୟ। ତାଙ୍କର କେହି ବିକଳ୍ପ ନାହାନ୍ତି, କାରଣ ସେ ନିଜେ ହିଁ ନିଜର ବିକଳ୍ପ। ଯେତେବେଳେ ଦେବକୀ ଓ ବସୁଦେବ ପରମେଶ୍ୱରଙ୍କୁ ପ୍ରାର୍ଥନା କରିଥିଲେ, ହେ ପ୍ରଭୁ, ଆପଣଙ୍କ ପରି ଗୋଟିଏ ପୁତ୍ର ସନ୍ତାନର ମାତା ହେବା ପାଇଁ ଆପଣ ମୋତେ ବରଦାନ କରନ୍ତୁ, ସେତେବେଳେ ପରମାତ୍ମା ଅଳ୍ପ ହସି କହିଥିଲେ, ହେ ମାତା, ଏହା କେବେ ସମ୍ଭବ ନୁହେଁ। କାରଣ ମୁଁ ଏକା ମୋର ଉପମା, ମୁଁ ମୋର ସମାନ, ଅଦ୍ୱିତୀୟ ଭାବମୟ ନିତ୍ୟ ନିରଞ୍ଜନ, ମୋ ସମ ଦ୍ୱିତୀୟ ଯେଣୁ ଅସମ୍ଭବ ବିଶ୍ୱେ, ଜନ୍ମ ଲଭିବି ତୁମ ଦୁହିଁଙ୍କ ଔରସେ। ହେ ମାତା ଦେବକୀ, ମୋ ସମ ଦ୍ୱିତୀୟ ତ ସଂସାରରେ ମୁଁ କାହାକୁ ସୃଷ୍ଟି କରିନାହିଁ। ଅନନ୍ୟ ପେକ୍ଷୀ ଯଦ୍ରୂପଂ ରୂପଂ, ମୋର ରୂପ ଅନନ୍ୟ, ମୋ ପରି କାହାକୁ ସୃଷ୍ଟି କରିନାହିଁ। ମୁଁ ଆପଣଙ୍କୁ ମୋ ପରି ଗୋଟିଏ ପୁତ୍ର କେଉଁଠୁ ଆଣିକି ଦେବି? କିନ୍ତୁ ମୁଁ ଆପଣଙ୍କର ଇଚ୍ଛାରେ ପ୍ରୀତ ହୋଇ ଆପଣଙ୍କର ଅଷ୍ଟମ ଗର୍ଭର ସନ୍ତାନ ହୋଇ ଜନ୍ମ ହେବି। ଦେଖନ୍ତୁ କି ସୁନ୍ଦର ଭାବରେ ଚକାଡୋଳା ଚାହିଁ ରହିଛନ୍ତି, ଚିତା ଲାଗି ହୋଇଛି, ମସ୍ତକରେ କିରୀଟ, ନାକରେ ନାକୁଆସି, ପଲକବିହୀନ ଚକାଡୋଳା, ମକର କୁଣ୍ଡଳ, ଓଡ଼ିଆଣୀ, କଟି କିଙ୍କିଣୀ, ହାତରେ ଶ୍ରୀଭୁଜ ଧରିଛନ୍ତି ଶଙ୍ଖ ଚକ୍ର, ବାମ ହସ୍ତରେ ଶଙ୍ଖ, ଦକ୍ଷିଣ ହସ୍ତରେ ଚକ୍ର, ଶ୍ରୀଭୁଜ, ପାରିଜାତ ମାଳା, ଦଶାବତାର ମାଳା, ହରିଡ଼ା ମାଳା, କଦମ୍ବ ମାଳା, ପଦ୍ମ ମାଳା, ସେବତୀ ମାଳା। ସେବକମାନେ ବସିଛନ୍ତି ଶ୍ରୀଭୁଜରେ ମହାପ୍ରଭୁଙ୍କର ଆଶ୍ରିତ ହୋଇ। ବର୍ତ୍ତମାନ ସୁନାବେଶ, ମହାପ୍ରଭୁଙ୍କ ଆବରଣ ପ୍ରିୟ, ମହାପ୍ରଭୁଙ୍କର ସମସ୍ତ ପ୍ରକାର ବେଶ ଲାଗି ହୋଇଛି। ବଳଭଦ୍ର ବଡ଼ ଭାଇ ବଡ଼ ଠାକୁରଙ୍କର କିଛି ଆଭୂଷଣ ହୁଏତ ବାକି ରହିଛି, ତାକୁ ସୁନ୍ଦର ଭାବରେ ସଜେଇ ଦେଉଛନ୍ତି ସେବକ ଭାଇମାନେ। ତିନି ରଥରେ ତିନି ଠାକୁର ସୁଦର୍ଶନ ବିଜେ ହୋଇଛନ୍ତି। ଦର୍ପଦଳନ ରଥରେ ଚତୁର୍ଦ୍ଧା ମୂର୍ତ୍ତି ଆପଣମାନଙ୍କୁ ଦର୍ଶନ ଦେଉଛନ୍ତି। ତିନି ଗୋଟି ରଥ ସୁନ୍ଦର ଭାବରେ ପରିଦୃଶ୍ୟମାନ ହେଉଛନ୍ତି। ଏ ବିଶାଳ ସିନ୍ଧୁ, ଏ ଭକ୍ତ ସିନ୍ଧୁ ମଧ୍ୟରେ ଭକ୍ତଗଣ ଅପେକ୍ଷା କରି ରହିଛନ୍ତି ବଡ଼ଦାଣ୍ଡରେ, କିପରି ଭାବରେ ସମ୍ମୁଖକୁ ଆସି ଆଉ କିଛି ସମୟ ପରେ ଠାକୁରମାନଙ୍କର ବେଶ ସରିଯିବ, କିପରି ଭାବରେ ସମ୍ମୁଖକୁ ଆସି ଠାକୁରମାନଙ୍କୁ ଦର୍ଶନ କରିବେ। ଏ ବିଶାଳ ସିନ୍ଧୁ ମଧ୍ୟରେ ତିନି ଗୋଟି ବିନ୍ଦୁ, କି ସୁନ୍ଦର ଭାବରେ ଦେଖନ୍ତୁ। ଏ ବିଶାଳ ସିନ୍ଧୁ ମଧ୍ୟରେ ତିନି ଗୋଟି ବିନ୍ଦୁ ଦିବ୍ୟ ରୂପ ଆକର୍ଷଣୀୟ ବେଶ ଝଲସାଇ ତିନି ଗୋଟି ଦିବ୍ୟ ରଥରେ ବିରାଜମାନ। କି ସୁନ୍ଦର ସେ ମହିମା, ଅବର୍ଣ୍ଣନୀୟ ବିଚିତ୍ରା ବର୍ଣ୍ଣଙ୍କର ଏ ଅବର୍ଣ୍ଣନୀୟ ରୂପ, ଏ ମାନବୀୟ ଲୀଳାର ପରିପ୍ରକାଶ।
ହେଉଛନ୍ତି ଶ୍ରେଷ୍ଠାଧି ଶ୍ରେଷ୍ଠ, ତାଙ୍କର ସବୁକିଛି ଶ୍ରେଷ୍ଠ। ସେ ହେଉଛନ୍ତି କର୍ମାଧିପତି। ସେଇଥିପାଇଁ ତ ଭକ୍ତଟିଏ କହେ, କର୍ମ ଜାଣେ ନାହିଁ, ଧର୍ମ ଜାଣେ ନାହିଁ, ମାୟା ମୋହଗ୍ରସ୍ତ ପିଣ୍ଡ, ଜାଣେ ଏକା ସେହି ତୁମେ ଚିର ସତ୍ୟ, ତୁମେ ହିଁ ପିଣ୍ଡ ବ୍ରହ୍ମାଣ୍ଡ। ହେ ମହାପ୍ରଭୁ ଶ୍ରୀ ଜଗନ୍ନାଥ, ତୁମେ ମୋର ପିଣ୍ଡ, ତୁମେ ବି ବ୍ରହ୍ମାଣ୍ଡ, ତୁମେ ହିଁ ସବୁକିଛି। ତୁଳସୀ ମାଳା ଲାଗି ହଉଛି ଠାକୁରମାନଙ୍କୁ। ତୁଳସୀ ଦୟଣା କର୍ପୂରରେ ଆଜି ପ୍ରଭୁମାନେ ସଜ୍ଜିତ ହେବେ। କେତେ ମନ ଆନନ୍ଦରେ ସେବକ ଭାଇମାନେ ଗୋଟିଏ ଗୋଟିଏ ଅଳଙ୍କାରକୁ ଭକ୍ତଗଣଙ୍କୁ ଦେଖେଇ ଦଉଛନ୍ତି, କାରଣ ଭକ୍ତଗଣ ମଧ୍ୟ ଆଜି ମହାପ୍ରଭୁଙ୍କର ଆନନ୍ଦରେ ସତେ ଯେପରି ବିଭୋର ହୋଇଯାଇଛନ୍ତି। ସତ୍ୟ ପରମାନନ୍ଦ ହରି, ଯେ ଭାବେ ଭବ ସତ୍ୟ କରି, ଏମନ୍ତ ସତ୍ୟ ଭାବ ଯାର, ତା ପାଦେ ମୋର ନମସ୍କାର। କଳିଯୁଗର ଏକମାତ୍ର ସତ୍ୟ ଏହି ଚତୁର୍ଦ୍ଧା ମୂର୍ତ୍ତି, ଯେ ଏକରୁ ଅନେକ ହୋଇ ପୂତ ଶଙ୍ଖ ନାଭି ମଣ୍ଡଳରେ ବିରାଜମାନ କରିଛନ୍ତି, ତାହାଙ୍କର ପାଦରେ ଆମର ଭକ୍ତଗଣଙ୍କର ସଦା ସର୍ବଦା ନମସ୍କାର। କାରଣ ଏଇ ଭବସାଗରର ନୌକାରେ ଆମକୁ ଉଦ୍ଧାରିବେ କେବଳ ସେହି ଚତୁର୍ଦ୍ଧା ମୂର୍ତ୍ତି, ସେଇ ମହାପ୍ରଭୁ ଶ୍ରୀ ଜଗନ୍ନାଥ। ଦେଖନ୍ତୁ ସାରଥି କିପରି ଭାବରେ ଦର୍ପ ଭାବରେ ମଧ୍ୟ ଅପେକ୍ଷା କରି ରହିଛନ୍ତି ରଥରେ। କାରଣ ମହାପ୍ରଭୁ ମାନେ ଯେତେବେଳେ ଠାକୁରମାନେ ଆଜି ସଜ୍ଜିତ ହେଉଛନ୍ତି ସୁନାବେଶରେ, ତାଙ୍କର ସାରଥୀ ମାନେ ମଧ୍ୟ ଦର୍ପ ଭାବରେ ଆପଣମାନଙ୍କୁ ଦର୍ଶନ ଦେଉଛନ୍ତି। ସତ୍ୟରେ ବଦ୍ରିନାଥ, ତ୍ରେତୟାରେ ରାମେଶ୍ୱର, ଦ୍ୱାପରରେ ଦ୍ୱାରିକାନାଥ, କଳିରେ ପୁରୁଷୋତ୍ତମ। ଆପଣମାନେ ଜାଣିଥିବେ ବଦ୍ରିନାଥକୁ ପ୍ରଭୁଙ୍କର କୁହାଯାଏ ଶୟନ ସ୍ଥାନ, ଶୟନ ଧାମ। କାରଣ ବର୍ଷକର 12 ମାସରୁ 6 ମାସ ସେ ସେଠାରେ ଶୟନ କରିଥାନ୍ତି। ଦକ୍ଷିଣରେ ଯୋଉ ଅଛି ଆମର ରାମେଶ୍ୱରମ, ରାମେଶ୍ୱରମରେ ସେ ସ୍ନାନ କରିଥାନ୍ତି। ଦ୍ୱାରକାରେ ସେ ବେଶ ହୋଇଥାନ୍ତି, ମାତ୍ର ଜଗନ୍ନାଥ ଧାମରେ ସେ ଭୋଜନ କରିଥାନ୍ତି। ସେଥିପାଇଁ ପୁରୀକୁ, ଶ୍ରୀକ୍ଷେତ୍ରକୁ କୁହାଯାଏ ଶ୍ରେଷ୍ଠ କ୍ଷେତ୍ର, ଅନ୍ନ କ୍ଷେତ୍ର। ମାତ୍ର କି ମହିମା ଦେଖନ୍ତୁ ନା ପ୍ରଭୁଙ୍କର, ଆଜି ସେଇ ଭୋଜନ କ୍ଷେତ୍ର ଅନ୍ନ କ୍ଷେତ୍ରରେ ମଧ୍ୟ ମହାପ୍ରଭୁଙ୍କର ସୁନ୍ଦର ଭାବରେ ବେଶ ହେଉଛି, ଯାହା ସେ ଦ୍ୱାପର ଯୁଗରେ ଦ୍ୱାରିକାରେ ଯେତେବେଳେ ଶ୍ରୀକୃଷ୍ଣ ରହୁଥିଲେ, ସେତେବେଳେ ସେ ଦ୍ୱାପର ଯୁଗରେ ସୁନ୍ଦର ଭାବରେ ବେଶ ହୋଇ ରାଜପ୍ରସାଦରେ ରହୁଥିଲେ। ହେଲେ ଏ କଳି ଯୁଗର ରାଜପ୍ରସାଦ ହେଉଛି ପ୍ରଭୁଙ୍କର ଭବ୍ୟ ଶ୍ରୀମନ୍ଦିର। ଶଙ୍ଖକାରେପି ତନ୍ମଧ୍ୟ ରାଜତେ ନୀଳଭୂଧର। ତେଣୁ ଶଙ୍ଖକାର ରୂପୀ ଏଇ ଶ୍ରୀକ୍ଷେତ୍ରର ମଧ୍ୟ ଭାଗରେ ଯୋଉ ରତ୍ନ ସିଂହାସନ ଅଛି ଶ୍ରୀମନ୍ଦିରରେ, 100 ଲକ୍ଷେ ଶାଳଗ୍ରାମରେ ନିର୍ମିତ ଶ୍ରୀଯନ୍ତ୍ର ଉପରେ ଚତୁର୍ଦ୍ଧାମୂର୍ତ୍ତି ଉପନୀତ। ଆଜି ସେମାନେ ଆପଣମାନଙ୍କୁ ଦର୍ଶନ ଦେଉଛନ୍ତି ଏଇ ଭବ୍ୟ ଦିବ୍ୟ ସୁନା ବେଶରେ, ଏଇ ଆକର୍ଷଣୀୟ ବେଶରେ। ଦେଖନ୍ତୁ କିଭଳି ସୁନ୍ଦର ଭାବରେ ଗୋଟିଏ ମାଳାଟିଏ, ଗୋଟିଏ ସୁବର୍ଣ୍ଣର ଛୋଟ ଛୋଟ ଫୁଲ ଥାଇ ମାଳାଟିଏ ସେବକମାନେ ବଢ଼େଇ ଦେଉଛନ୍ତି ଅନ୍ୟ ଜଣେ ସେବକଙ୍କର ହାତକୁ। ଏହା ପ୍ରଭୁଙ୍କୁ ଲାଗି ହେବ। ଆଜି ସମସ୍ତ ପ୍ରକାର ଅଳଙ୍କାର ଲାଗି ହେବ। ଏ ଶ୍ରେଷ୍ଠ ଦିବ୍ୟ ଆକର୍ଷଣୀୟ ବେଶର ଦର୍ଶନ ଯେଉଁମାନେ କରନ୍ତି, କୁହାଯାଏ ସ୍କନ୍ଦ ପୁରାଣରେ ବର୍ଣ୍ଣିତ ଅଛି, କୋଟି ଚାନ୍ଦ୍ରାୟଣର ଦର୍ଶନ ଏବଂ କୋଟିଏ କପିଳ ବର୍ଣ୍ଣ, କୋଟିଏ କପିଳ ଦାନର ଫଳ ତାଙ୍କୁ ମିଳିଥାଏ। ଦେଖନ୍ତୁ କିପରି ଭାବରେ ହାତ ଯୋଡ଼ି ଦେଉଛନ୍ତି ଭକ୍ତମାନେ ବଡ଼ ଦାଣ୍ଡରେ ଠିଆ ହୋଇ। ହେ ପ୍ରଭୁ, ଆପଣ ଆସିଛନ୍ତି ବର୍ଷକରେ ଥରେ ବଡ଼ ଦାଣ୍ଡକୁ, ଆପଣ 2 ଦିନ ପରେ ଆପଣଙ୍କର ଲୀଳାଖେଳା କରି ପୁଣି ବାହୁଡ଼ି ଯିବେ। ଆମେ ଆପଣମାନଙ୍କୁ ଟିକେ ମନ ଭରି ଦେଖିଦେବୁ ପ୍ରଭୁ। ଏ ତ ଆପଣଙ୍କର ଲୀଳା, ଆପଣଙ୍କୁ ବା କିଏ ଦବ? ଆପଣଙ୍କୁ ସୁନା କିଏ ଦବ? ଆପଣଙ୍କୁ ଫୁଲ କିଏ ଦବ? ଆପଣ ତ ଦାସିଆ ହାତରୁ ମଧ୍ୟ ନଡ଼ିଆ ନେଇଛନ୍ତି, ଆପଣ ରାଜା କପିଳେନ୍ଦ୍ର ଦେବଙ୍କ ପାଖରୁ ମଧ୍ୟ ଏଇ ସ୍ୱର୍ଣ୍ଣ ଆଭୂଷଣ ନେଇଛନ୍ତି। ଏଇ ସୁନା ତ ଭୂମିରୁ ପ୍ରସ୍ତୁତ, ଆପଣ ଏଇ ସୁନା ବି ନେଇଛନ୍ତି, ଆପଣ ଭକ୍ତଙ୍କ ହାତରୁ ନଡ଼ିଆ ବି ନେଇଛନ୍ତି, ଆପଣ ସବୁକିଛି ଗ୍ରହଣ କରିଛନ୍ତି। ଆପଣ ତ ଭକ୍ତର ହୃଦୟରେ ବିଦ୍ୟମାନ, ଆପଣଙ୍କୁ କିଏ ବା କ'ଣ ଦବ? ତେଣୁ ଆପଣ ଆମର ହୃଦୟର ଭାବ ନୈବେଦ୍ୟ, ସେ ଭାବ ନୈବେଦ୍ୟର ଅଞ୍ଜଳି ଟିକେ ଗ୍ରହଣ କରନ୍ତୁ ମହାପ୍ରଭୁ। ସେତିକି ହିଁ ଭକ୍ତଟିଏ ଡାକେ। ତୁମ ମହାଭାବେ ଭାବକୁ ମିଶାଇ ଅନ୍ତରେ ଦୀପଟେ ଜାଳି, ପ୍ରତିଟି କ୍ଷଣରେ ତୁମକୁ ଭାବୁଛି ଚକାଆଖି ବନମାଳୀ। ହେ ପ୍ରଭୁ, ତୁମକୁ କିଏ ବା କ'ଣ ଦେଇପାରିବ? ତୁମେ ତ ଫଳରେ ସନ୍ତୁଷ୍ଟ, ପତ୍ରରେ ସନ୍ତୁଷ୍ଟ, ଫୁଲରେ ସନ୍ତୁଷ୍ଟ, ତୁମେ ତ ସବୁଥିରେ ସନ୍ତୁଷ୍ଟ। ଭକ୍ତର ଭକ୍ତିଟିଏ ତୁମେ, ପ୍ରେମୀର ପ୍ରୀତିଟିଏ ତୁମେ, ତୁମେ ଅନନ୍ତ ଅସୀମ ପାରାବାର, ମୁଁ ଏକ କ୍ଷୁଦ୍ର ବିନ୍ଦୁଟେ ତାହାର।
ସମର୍ପି ଦେଇଛି ଯେବେ ମନ ହୃଦ ମୋର, ଜାଣି ନେଇଛି ପ୍ରଭୁ ତୁମେ ଏକା ମୋର, ମୁଁ ଏକା ତୁମର। ତୁମେ ତ ଭକ୍ତର ଭକ୍ତିଟିଏ, ପ୍ରେମୀର ପ୍ରୀତିଟିଏ। ଆସ ଆସ ମହାପ୍ରଭୁ, ଏ ହୃଦ ମନ୍ଦିରରେ ବିଜେ ହୁଅ, ଏ ହୃଦ ମନ୍ଦିର ବି ତ ତୁମର। ତୁମେ ନନ୍ଦିଘୋଷ ରଥରେ ବସିଛ ସିନା, ତୁମେ ହୃଦ ମନ୍ଦିରକୁ ଥରେ ଆସ ପ୍ରଭୁ। ଏତିକି ହିଁ ଭକ୍ତଟିଏ ଡାକୁଛି ଆଜି ବଡ଼ ଦାଣ୍ଡରେ। ଯେଉଁମାନେ କୋଟି କୋଟି ଭକ୍ତ, ଦେବ ଦାନବ ଗନ୍ଧର୍ବ ଯକ୍ଷ, ଯେଉଁମାନେ ଆଜି ପବିତ୍ରତମ ଦୃଶ୍ୟକୁ ଦୃଶ୍ୟମାନ ହେଉ ବା ଅଦୃଶ୍ୟ ଭାବରେ ହେଉ, ଯେଉଁମାନେ ଏହି ପବିତ୍ର ଦୃଶ୍ୟକୁ ଅବଲୋକନ କରୁଛନ୍ତି, ସେମାନେ ସମସ୍ତେ ଆଜି ଧନ୍ୟ। କାରଣ ଏହି ପବିତ୍ର ହରିଶୟନ ଏକାଦଶୀ, କାହିଁକି ଆମେ ଏହାକୁ ହରିଶୟନ ଏକାଦଶୀ ବୋଲି କହିବା? କାରଣ ଆଜିଠାରୁ, ଆଜି ଆଷାଢ଼ ଶୁକ୍ଳ ଏକାଦଶୀ, ବାହୁଡ଼ା ଏକାଦଶୀ ଠାରୁ କାର୍ତ୍ତିକ ଶୁକ୍ଳ ଏକାଦଶୀ ପର୍ଯ୍ୟନ୍ତ ଏହି 4 ମାସ, ଯାହାକୁ ଆମେ ଚତୁର୍ମାସ୍ୟା ବୋଲି କହୁଛେ, ଏହି ଚତୁର୍ମାସ୍ୟାରେ ପ୍ରଭୁ ନିଦ୍ରିତ ଯାଇଥାନ୍ତି, ଶ୍ରୀହରି ନିଦ୍ରିତ ଯାଇଥାନ୍ତି। ତେଣୁ ଗୋଟିଏ ନୀତି ଅନୁଷ୍ଠିତ ହୁଏ ଶ୍ରୀମନ୍ଦିରରେ। ଗୋଟିଏ ଶୟନ ମଣ୍ଡପରେ, ଶୟନ ଗୃହରେ ରତ୍ନ ପଲଙ୍କ ପକାଯାଏ, ତା ଉପରେ ସୁସଜ୍ଜିତ ପାଟବସ୍ତ୍ରକୁ ବିଛାଇ ଦିଆଯାଏ, ତା ଉପରେ ଚନ୍ଦନ, କର୍ପୂର, ସୁଗନ୍ଧିତ ପୁଷ୍ପ ସବୁକୁ ପକାଯାଇ ଶୟନ ଠାକୁରଙ୍କୁ ବିଜେ କରାଯାଏ। ଏ ଶୟନ ଠାକୁର କିଏ? ବଳଭଦ୍ର, ସୁଭଦ୍ରା, ଜଗନ୍ନାଥଙ୍କର ବିଜେ ପ୍ରତିମା ହେଉଛନ୍ତି ଶୟନ ଠାକୁର। ଆଜିଠାରୁ 4 ମାସ ପର୍ଯ୍ୟନ୍ତ ଯେହେତୁ ଠାକୁରମାନେ ନିଦ୍ରିତ ଯିବେ, ତେଣୁ ତାଙ୍କୁ କୁହାଯାଏ ଶୟନ ଠାକୁର। ସୁନ୍ଦର ଭାବରେ ପଞ୍ଚାମୃତରେ ସ୍ନାନ କରାଇ, ଚନ୍ଦନ, ସୁଗନ୍ଧିତ ଚନ୍ଦନ ତାଙ୍କୁ ଲେପ କରାଯାଇ, ପତ୍ର, ପୁଷ୍ପ, ଦୟଣା, କର୍ପୂର, ତୁଳସୀ ସବୁ ଲାଗି କରାଯାଇ ତାଙ୍କୁ ସୁନ୍ଦର ଭାବରେ ପାଟବସ୍ତ୍ର ପିନ୍ଧେଇ ଦିଆଯାଏ, ଅଳଙ୍କାର ଲାଗି କରି ଦିଆଯାଏ। ସବୁ ଲାଗି କରିଦେଲା ପରେ ସେବକମାନେ ଡାକନ୍ତି, ହେ ପ୍ରଭୁ, ହେ ଠାକୁର, ଆପଣ ବର୍ତ୍ତମାନ ନିଦ୍ରିତ ଯାଆନ୍ତୁ। କାରଣ ଏଇ ଚତୁର୍ମାସ୍ୟାରେ କୌଣସି ପ୍ରକାର ଶୁଭ କର୍ମ ଅନୁଷ୍ଠିତ ହୁଏ ନାହିଁ। ଯେତେକ ଆପଣ ଆମ ଓଡ଼ିଆ ସଂସ୍କୃତିରେ ଯେତେକ ଗୃହ ପ୍ରତିଷ୍ଠା, ବିବାହ, ମାଙ୍ଗଳିକ କର୍ମ ଆମର ଆଜିଠାରୁ ବନ୍ଦ ହୋଇଯାଏ କାର୍ତ୍ତିକ ଶୁକ୍ଳ ଏକାଦଶୀ ପର୍ଯ୍ୟନ୍ତ। କାରଣ ଏ ବିଶ୍ୱ ବ୍ରହ୍ମାଣ୍ଡର ସ୍ରଷ୍ଟା ଯେ ଶ୍ରୀହରି, ସେ ନିଦ୍ରା ଯାଇଥାନ୍ତି। ତାଙ୍କର ଅନୁପସ୍ଥିତିରେ ସେ ତ ସବୁଠାରେ ଉପସ୍ଥିତ, ମାତ୍ର ଯେଉଁ ପରମ୍ପରା ଅଛି, ଯେଉଁ ବିଧି ଅଛି, ତାଙ୍କର ନିଦ୍ରିତ ଅବସ୍ଥାରେ ପ୍ରଭୁଙ୍କର ଶୋଇଯାଇଥାନ୍ତି ଯେତେବେଳେ କୌଣସି ପ୍ରକାର ଶୁଭକର୍ମ ଅନୁଷ୍ଠିତ ହୁଏ ନାହିଁ। ତେଣୁ ସେବକମାନେ ଡାକନ୍ତି, ହେ ପ୍ରଭୁ, ଆପଣମାନେ ଅନୁମତି ଦିଅନ୍ତୁ, ଆମେ ଆପଣଙ୍କୁ ଶୟନ ଗୃହର ଏଇ ଯେଉଁ ମଣ୍ଡପ, ଏ ଶୟନ ଗୃହକୁ ଶିକୁଳି ପକାଇଦେବୁ। ଗୋଟେ ପରମ୍ପରା ଅଛି, ସୁନ୍ଦର ପରମ୍ପରାଟିଏ ଶୟନ ଗୃହରେ, ଶୟନ ମଣ୍ଡପରେ ପାଳିତ ହୁଏ ଶ୍ରୀକ୍ଷେତ୍ରରେ। ଶିକୁଳିକୁ ଦୃଢ଼ ଭାବରେ ବନ୍ଧାଯାଇ ଶୟନ ଗୃହକୁ ଠାକୁରମାନଙ୍କୁ ଶୁଆଇ ଦିଆଯାଏ। କିନ୍ତୁ ସେଥିପାଇଁ ମଧ୍ୟ ଅନୁମତି ଭିକ୍ଷା କରାଯାଏ ଠାକୁରମାନଙ୍କ ଠାରୁ। ତେଣୁ ଆଜିର ନାମ ହେଲା, ଆଜି ଯେଉଁ ଏ ପବିତ୍ର ଏକାଦଶୀ, ଆଷାଢ଼ ଶୁକ୍ଳ ଏକାଦଶୀ, ଏହାର ଅନ୍ୟ ନାମ ହେଉଛି ହରି ଶୟନ ଏକାଦଶୀ। ହରି ଠାକୁର ଶୟନ କରିଥାନ୍ତି। ଯେହେତୁ ଏକରୁ ଅନେକ ହୋଇ ଚତୁର୍ଦ୍ଧା ମୂର୍ତ୍ତି ସ୍ୱରୂପରେ ସେ ବିରାଜମାନ କରିଛନ୍ତି, ତେଣୁ ଆଜି ପ୍ରଭୁମାନେ ଶୋଇପଡ଼ିବେ। ସୁନାବେଶ ପରେ ଆଜି ଠାକୁରମାନେ ଶୋଇପଡ଼ିବେ। ଦେଖନ୍ତୁ କି ସୁନ୍ଦର ଭାବରେ ଆପଣମାନଙ୍କୁ ଦର୍ଶନ ଦେଉଛନ୍ତି ଚତୁର୍ଦ୍ଧା ମୂର୍ତ୍ତି। ଆପଣମାନେ ଏହି ପବିତ୍ର ଦୃଶ୍ୟକୁ ଅବଲୋକନ କରନ୍ତୁ, ନିଜର ମନ ପ୍ରାଣ ହୃଦୟକୁ ସମର୍ପଣ କରି ସେ ଦିବ୍ୟ ରୂପ ଝଲସାଇ ଦେଖୁଥିବା ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ଦର୍ଶନ କରନ୍ତୁ। ବର୍ତ୍ତମାନ ବିରତି ପରେ ଆପଣମାନେ ଏହି ପବିତ୍ର ସୁନାବେଶର ସିଧା ପ୍ରସାରଣ ପୁନର୍ବାର ଦେଖିପାରିବେ। ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ।